ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଗୌରବ ତଥା ଐତିହାସିକ ରାଜଗାଙ୍ଗପୁର ମହୋତ୍ସବ ଅନୁଷ୍ଠିତ ହେବା ପୂର୍ବରୁ ପ୍ରଥମ ପ୍ରସ୍ତୁତି ବୈଠକ ସ୍ଥାନୀୟ କମ୍ୟୁନିଟି ସେଣ୍ଟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଏସ୍ଡିପିଓ ଡାକ୍ତର ଅଭିଷେକ ପାଣିଗ୍ରାହୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ଜଗବନ୍ଧୁ ମଲ୍ଲିକ, ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ, ଅବସରପ୍ରାପ୍ତ ପୋଲିସ ପ୍ରଶାସକ ତଥା ରାଜଗାଙ୍ଗପୁର ମହୋତ୍ସବର ପ୍ରତିଷ୍ଠାତା ସଭ୍ୟ ସୁମନ ଦତ୍ତ, ଝରଝରା ମହୋତ୍ସବର ସଭାପତି ଆନନ୍ଦ କୁମାର ଅଗ୍ରୱାଲ ଝରଝରା ମହୋତ୍ସବର ବିବରଣୀ ଉପରେ ଟିପ୍ପଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ବିଗତ ବର୍ଷମାନଙ୍କରେ ଅନୁଷ୍ଠିତ କାର୍ଯ୍ୟକ୍ରମଠାରୁ ଚଳିତ ବର୍ଷ ସବୁଠାରୁ ଅଧିକ ଆୟୋଜନ କରାଯାଇପାରିବ, ସମସ୍ତେ ସହଯୋଗ କାମନା କରି ମିଳିତ ସହଯୋଗ ପାଇଁ ପରାମର୍ଶ ପ୍ରଦାନ କରିଥିଲେ। ଏ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ କମିଟିର ସମ୍ପାଦକ ଅଶୋକ ଦାସ, ଉପସଭାପତି ଆସ୍ଫାକ ଗୁଡା, ସଦସ୍ୟ ପ୍ରଦୀପ କୁମାର ପଟ୍ଟନାୟକ, ରାକେଶ ନନ୍ଦା, ରାଜୁ ଶର୍ମା, ପ୍ରିୟଦର୍ଶିନୀ ଭୋଇ, ସରଦୀପ ଚକ୍ରବର୍ତ୍ତୀ, ସୁଚିତା ମହାପାତ୍ର ନିଜ ନିଜର ସୁବିଚାର ଝରଝରା ମହୋତ୍ସବ ଉପରେ ମତବ୍ୟକ୍ତ କରିଥିଲେ। ଉପସଭାପତି ରମେଶ ଚନ୍ଦ୍ର ଅଗ୍ରୱାଲ, କୋଷାଧ୍ୟକ୍ଷ ପବନ ଅଗ୍ରୱାଲଙ୍କୁ ସର୍ବସମ୍ମତିରେ ନିର୍ବାଚିତ କରାଯାଇଥିଲା। କମିଟିର କିଛି ପୂର୍ବତନ ତଥା ସ୍ୱର୍ଗୀୟ ସଦସ୍ୟଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉଦ୍ଘାଟନ ଉତ୍ସବକୁ ସାଧାରଣ ସମ୍ପାଦକ ଅଶୋକ ଦାସ ପରିଚାଳନା କରିଥିଲେ। ଶେଷରେ କମିଟିର ବରିଷ୍ଠ ସଦସ୍ୟ ଶ୍ରୀମତୀ ସୁଜାତା ଦାସ ଧନ୍ୟବାଦ ଅର୍ପଣ କରିଥିବା ପରିଲକ୍ଷିତ ହୋଇଛି। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।